ଧାରାବାହିକରେ ପୁଣି ନୂଆ ଲୋକର ଏଣ୍ଟ୍ରି। ନୂଆ ରୂପରେ ଫେରିଛନ୍ତି ଉର୍ବି। ଦୀର୍ଘ ବର୍ଷ ପରେ ଜେଲରୁ ଫେରିଲା ଉର୍ବି। ଆଉ ନୂଆ ରୂପରେ ଫେରିଛି, କାହାରିକୁ ଜଣା ନାହିଁ। ଉର୍ବି ବି ବଦଳି ଯାଇଛି ଏବଂ ଆରବ ମଧ୍ୟ ଉର୍ବିକୁ ଏବେ ଚିହ୍ନି ପାରୁନାହାନ୍ତି। ଉର୍ବି ପୁରା ନିଜର ପ୍ଲାଷ୍ଟିକ୍ ସର୍ଜରୀ କରି ସମ୍ପୂର୍ଣ୍ଣ ଭାବରେ ନିଜକୁ ବଦଳାଇ ଦେଇଛି ଏବଂ ତାପରେ ଆରବ ଜୀବନରେ ଏଣ୍ଟ୍ରି ମାରିବା ପାଇଁ, ଆରବ ଯେଉଁ ପ୍ରୋବ୍ଲେମରେ ଫସିଛି ଜମି କିଣା ପାଇଁ, ସେଇ ପ୍ରୋବ୍ଲେମରୁ ଆରବକୁ ପ୍ରଥମେ ମୁକୁଳାଇବା ପାଇଁ ଏଣ୍ଟ୍ରି ମାରିଛି। ଆପଣମାନେ ତ ସମସ୍ତେ ଆଜିର ପ୍ରମୋ ଦେଖିଥିବେ, ଯଦିଓ ସମ୍ପୂର୍ଣ୍ଣ ଭାବରେ ଫିଗର ଦେଖାଯାଇନି, କିନ୍ତୁ ଯାହା ଏକ ନୂଆ ଟୁଇଷ୍ଟ, ଯାହାକି ବର୍ତ୍ତମାନ ସମୟରେ ଏ ସିନ୍ଦୁର ହଳଦିଆ ଧାରାବାହିକରେ ଦେଖିବାକୁ ମିଳୁଛି କି ଉର୍ବି ନୂଆ ରୂପରେ ଫେରିଛି। ହଁ ଆଜ୍ଞା, ଆପଣମାନେ ତ ସମସ୍ତେ ସିନ୍ଦୁର ଅଧିକା ଧାରାବାହିକକୁ ଦେଖୁଛନ୍ତି ଏବଂ ଏହି ଧାରାବାହିକକୁ ପସନ୍ଦ କରୁଛନ୍ତି। ଆଜିର ଏଥିରେ ଆପଣମାନେ ଦେଖିବେ କି ଉର୍ବି ଯେତେବେଳେ ଏଣ୍ଟ୍ରି ମାରିବ, ମଥାରେ ଗୋଟେ ଗଗଲେସ୍ ଲାଗିଥିବ, ତା ସହିତ ଏକ ବଡ଼ ସରପ୍ରାଇଜ୍ ମଧ୍ୟ ଆରବକୁ ଦେବ। ଆରବ ପ୍ରଥମେ ଉର୍ବିକୁ ଦେଖି ସରପ୍ରାଇଜ୍ ହୋଇଯିବ, ଇଏ କ'ଣ ପାଇଁ ପୁଣି ଏଣ୍ଟ୍ରି ମାରିଲା। ପ୍ରଥମେ ଆପଣମାନେ ତ ସମସ୍ତେ ଜାଣିଥିବେ କି ଆରବ ଫସିଯାଇଛି ପ୍ରପର୍ଟି ବିକ୍ରି କରିବାରେ, ପ୍ରପର୍ଟି ମିଳୁନାହିଁ, ଏବେ କ'ଣ ହେବ ବହୁତ ଚିନ୍ତାରେ ଏବଂ ସେଇ ଜାଗାରେ ଆରବକୁ ମୁକୁଳାଇବା ପାଇଁ ଏଣ୍ଟ୍ରି ମାରିବ, ଆରବ ଲାଇଫ୍ରେ ଏଣ୍ଟ୍ରି ମାରିବ। ଆଗକୁ କ'ଣ ହେବ, ଆପଣମାନେ ଇତି ଆରବକୁ କ'ଣ ଏକାଠି ପୁଣି ଦେଖିବାକୁ ପାଇବେ, ନିଶ୍ଚିତ କମେଣ୍ଟ।